ଜଗନ୍ନାଥାୟ ତେ ନମଃ। ଆମେ ସମସ୍ତେ ଶ୍ରୀମନ୍ ନାରାୟଣଙ୍କର ଅବତାର ଜଗନ୍ନାଥଙ୍କ ପାଖରେ ନିଜକୁ ପ୍ରଣତ ମୁଦ୍ରାରେ, ପ୍ରଣତାବସ୍ଥାରେ ସମର୍ପିତ କରୁଛୁ। ହେ ପ୍ରଭୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ତାଙ୍କ ଭକ୍ତିରେ ଶ୍ଲୋକଟିଏ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟ ଉତ୍କଳ ୟୁନିଭର୍ସିଟି ବାଣୀବିହାରରୁ ଲେଖିଛନ୍ତି ଏହିପରି। ନୋକର୍ଣ୍ଣୌ ୟସ୍ୟ ପାଣି ନନପଦୟୁଗଲମ୍ ନୈବ ନାସା ପୁଟେ वा ଶ୍ରୋତୁं ଦାତୁं च ଗନ୍ତୁं ତଦପି ସକୁତୁକୀ ଶୀଘ୍ରମାଘ୍ରାତୁମୁତ୍କାଃ ବୃତ୍ତାକ୍ଷୀ ବ୍ୟାପ୍ତଦୃଷ୍ଟ୍ୟା ଧରଦଲବିଲସନ୍ ହାସବୃଷ୍ଟ୍ୟାପି ସୃଷ୍ଟ୍ୟାହं କୁର୍ୟା ନଷ୍ଟାନି କଷ୍ଟା ନ୍ୟସିତଗିରିମହା ପୁରୁଷୋ ଦାରୁବର୍ଷ୍ମା। ମହାପୁରୁଷୋ ଦାରୁବର୍ଷ୍ମା। ସେହି ଦାରୁବର୍ଷ୍ମାଙ୍କୁ ଆଉ ଥରେ ପ୍ରଣାମ। କବି କ'ଣ ଲେଖିଲେ, ପ୍ରଫେସର ମହୋଦୟ କ'ଣ ଲେଖିଲେ? ନାହିଁ କର୍ଣ୍ଣ ହସ୍ତ, ଏ ଯେଉଁ ଆମେ କାନ ଦେଖୁଛେ, ଏତିକି କ'ଣ ଦେଖେଇବା ପାଇଁ ଦେଖା ହେଇଛି। ଯାହା ପୂର୍ଣ୍ଣ ହଉ ଅପୂର୍ଣ୍ଣ ହଉ, ଥାଉ ନଥାଉ, ନାହିଁ କର୍ଣ୍ଣ, କର୍ଣ୍ଣ ଦେଖାଯାଉ ନାହିଁ। କେହି ବି ଯଦି କର୍ଣ୍ଣ କରିଦେଲା କୌଣସି କାଳ୍ପନିକ, ସେଇ ଦୁଇଟି କର୍ଣ୍ଣ ବି ପର୍ଯ୍ୟାପ୍ତ ହେବ ନାହିଁ। ସହସ୍ର ସହସ୍ର କର୍ଣ୍ଣରେ ଯିଏ ଜୀବନ ଭରି ଦିଅନ୍ତି, ଯାହାଙ୍କର ଚିନ୍ମୟତ୍ୱ କର୍ଣ୍ଣରେ ବି ଅଛି, କାନରେ ବି ଯେଉଁ ଚିନ୍ମୟତ୍ୱ ଅଛି, ସେଥିପାଇଁ ପରମାତ୍ମାଙ୍କର ଦାନ। ନାହିଁ କର୍ଣ୍ଣ, ଆଉ କ'ଣ ହସ୍ତ, ହାତ ବି ଭଲ କି ପରିସ୍ଫୁଟ ହେଇନି, ଖାଲି ଏଭଳି ଦେଖାଯାଇଛି। ସେ ସୀମିତ ରହିନାହାନ୍ତି ହାତ ଭିତରେ। ମହାବାହୁ ମହାନ୍ତୌ ବାହୁ ୟସ୍ୟ ସହ, ଆମେ ଅଲଗା ପ୍ରକାର କରିପାରିବା। ମହାନ୍ତଃ ସାଧୁ ସାଧୁ ସାଧବ, ମହାନ ମହାନ୍ତ ମହାନ୍ତ ମହାନ୍ତଃ ବାହବଃ ୟସ୍ୟ ସ, ଯାହାର ଅନେକ ବାହୁ, ଯିଏ ଅନେକ ଜୀବ ମଧ୍ୟରେ ବାହୁ ଭାବରେ ବିରାଜିତ, ଯାହାଙ୍କର ବାହୁ ହାତ ଦୁଇଟି ଆମକୁ ପୂର୍ଣ୍ଣତଃ ଦେଖାଯାଉ ନାହିଁ, ଅର୍ଥାତ୍ ପ୍ରତ୍ୟକ୍ଷ କରିପାରୁନୁ ଆମେ, ଆଖିରେ ଦୁଇଟା ହାତ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁନୁ, କିନ୍ତୁ ସିଏ ତ ଅନେକ ଲୋକଙ୍କ ଭିତରେ ହାତ ଭାବରେ ସେ କ'ଣ ବିଦ୍ୟମାନ ନାହାନ୍ତି? ପ୍ରକୃତିକି ଦୟା କଲେ ପ୍ରକୃତି ବିକୃତି ଭାବରେ ଦେଖାଦେଉଛି ବା ସୁକୃତି ଭାବରେ ଦେଖାଯାଉଛି, ରୂପ ଭାବରେ ଦେଖାଯାଉଛି। ଆଖି ଦୁଇଟି ଆମର ଅଛି, କାନ ଅଛି, ଏସବୁ କ'ଣ ତାଙ୍କର ନୁହେଁ?
ନିଶ୍ଚିତ ଭାବରେ। କାନ ନାହିଁ, କିନ୍ତୁ କାନ ଭାବରେ ଜୀବମାନଙ୍କର କର୍ଣ୍ଣ ହିଁ ତାଙ୍କର କର୍ଣ୍ଣ। ଦେଖା ନଗଲେ କ'ଣ ହେବ? ତାଙ୍କ ଚିନ୍ମୟତ୍ୱ ଅନ୍ୟ ଭିତରେ ଉପସ୍ଥିତ ଅଛି। ଏହାକୁ ବୁଝିବାକୁ ହେବ। ଏହି ଦିବ୍ୟ ଜ୍ଞାନରେ ଆମକୁ ନିଷ୍ଣାତ ହେବାକୁ ପଡ଼ିବ। ଭାବିଦେଲେ ହେବନି, ଭାବିଦେଲେ କଥା ସରିଯାଏନି। ଚିନ୍ତା କରି ସେଇ ଚିନ୍ତାର ପବିତ୍ର ଜଳରେ ଆମକୁ ସ୍ନାନ କରି ଭକ୍ତି ଭାବରେ ନିଜକୁ ତାଙ୍କ ପାଖରେ ସମର୍ପିତ କରିବାକୁ ହେବ। ପୁଣି କ'ଣ? ପଦ ଦୁଇ। ଆରେ ପାଦ ଦୁଇଟା ତ ଦେଖାଯାଉନି, ପାଦ ନାହିଁ, ଏ କି ଠାକୁର? ଆରେ ସେ ଦୁଇ ପାଦ, ଚାରି ପାଦ, 10 ପାଦ, 20 ପାଦ, ସହସ୍ର ପାଦ ଭିତରେ ସୀମିତ ନାହାନ୍ତି। ଅର୍ଜୁନକୁ ଦେଖେଇଛନ୍ତି ବିଶ୍ୱରୂପ ଦର୍ଶନରେ, କେତେ ମହାନ ରୂପ, ସବୁଆଡ଼େ ସେ ପରିବ୍ୟାପ୍ତ, ସମସ୍ତ ବିଶ୍ୱରେ ଯେ ପରିବ୍ୟାପ୍ତ, ତାଙ୍କୁ କ'ଣ ବାଛିବ, ତାଙ୍କୁ କ'ଣ କହିବ, ତାଙ୍କ ପାଦ ବିଷୟରେ କ'ଣ କହିବ? ନାହିଁ ପୁଣି ନାସା ପୁଟ, ନାକରେ ପୁଟ ଦେଖାଯାଉନି, ଏମିତି ନାକ ଅଛି, ତା ମାନେ କ'ଣ ତାଙ୍କର ନାକ ନାହିଁ? ଅର୍ଥାତ୍ ଏଇ ଭୌତିକ ଜିନିଷ ଭିତରେ ତାଙ୍କୁ ଆମେ ବାନ୍ଧି ପାରିବା ନାହିଁ। କ'ଣ ଇତିହାସରେ କେମିତି ଆସିଛନ୍ତି ତାକୁ ଛାଡ଼ନ୍ତୁ, କିନ୍ତୁ ସୀମିତ ରୂପରେ ଏଇ ମହାନ ଅବିନଶ୍ୱର ପରମାତ୍ମା ପରମେଶ୍ୱରଙ୍କୁ ଆପଣମାନେ ବାନ୍ଧନ୍ତୁ ନାହିଁ। ସେ ଅସୀମ ସର୍ବତ୍ର ସମ୍ବିରାଜିତ। ଏଇଭଳି ଦିବ୍ୟ ଭାବନାରେ ଆମକୁ ଆଗେଇବାକୁ ପଡ଼ିବ। ଦେଖାଯାଉଛି ଛୋଟ କଥା, ମାନସ ଚକ୍ଷୁରେ ତାହାକୁ ଭାବି ଆପଣ ବିସ୍ତୃତ ଅର୍ଥକୁ ଗ୍ରହଣ କରନ୍ତୁ। ଅର୍ଥ ଗ୍ରହଣ କରିବା ପ୍ରତ୍ୟେକ ମନୁଷ୍ୟର ଅଧିକାର। ମୁଁ ଗୋଟେ ପ୍ରକାର କହୁଛି, ଆପଣମାନେ ଅନେକ ପ୍ରକାର କହିପାରିବେ। କହିବାରେ ଭିନ୍ନତା ନାହିଁ, ଆମେ ଆମର ଅଭିବ୍ୟକ୍ତି ଦେଇପାରିବା। ନାସାପୁଟ ଗଲା, ଶ୍ରବଣେ ପ୍ରଦାନେ, ଆଉ କାନ ତ ସେମିତି ନାହିଁ କି ଆମେ ଭଲ କି ଶୁଣିପାରିବା। ଜଗନ୍ନାଥଙ୍କର ଦେଖାଯାଉନି, କ'ଣ ଶୁଣୁନାହାନ୍ତି? ଯଦି ଶୁଣୁନାହାନ୍ତି, ଏତେ ପ୍ରାର୍ଥନା କାହିଁ କରୁଛ? ଆଁ, ନିଶ୍ଚିତ ଭାବରେ ସେ ଶୁଣୁଛନ୍ତି। ଭକ୍ତ ଭାବନାକୁ ସେ ଜାଣିପାରନ୍ତି, ଶୁଣିପାରନ୍ତି, ତାଙ୍କର ସେ ଶକ୍ତି ଅଛି। ପ୍ରଦାନେ ଗମନେ ଆଘ୍ରାଣେ, ଦବାରେ, ଗମନ କରିବାରେ, ଆଘ୍ରାଣ କରିବାରେ ଆମର ସଙ୍କୋଚ କରିବାର ନାହିଁ, ସବୁ ସେ କରନ୍ତି। ଯେତେ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ଆଜି କର୍ମ ମୁଖର ହେଉଛନ୍ତି, ସେଥିପ୍ରତି କ'ଣ ତାଙ୍କର ଶକ୍ତି ନାହିଁ କି? ତାଙ୍କ ଦ୍ୱାରା ଯେଉଁ ସୃଷ୍ଟି ପ୍ରକୃତି ସ୍ୱରୂପା, ସେଥିରେ କ'ଣ ଏଇ ଶକ୍ତି ନାହିଁ? ସେ କ'ଣ ଶକ୍ତି ଭରି ଦେଇନାହାନ୍ତି ବ୍ୟକ୍ତି ଭିତରେ ସେଇଭଳି ଜ୍ଞାନକୁ ଅନୁଭବ କରିବା ପାଇଁ? ସେ ଚିନ୍ମୟତ୍ୱ ହିଁ ପରମାତ୍ମାଙ୍କର, ତାହାକୁ ଦାର୍ଶନିକ ଦୃଷ୍ଟିରେ ଆମକୁ ବୁଝିବାକୁ ହେବ। ହଁ, କ'ଣ ଅଛି କହିଦେଲେ ହେବନି, ତା ଭିତରକୁ ପ୍ରବେଶ କରନ୍ତୁ ଭକ୍ତି ଭାବରେ, ଆପଣମାନେ ଜାଣନ୍ତୁ। ଆମର ଦିବ୍ୟ ଭାବନାକୁ, ଦିବ୍ୟ ଭାଷାକୁ ତୁକାର ଦିଅନ୍ତୁନି, ଫୋପାଡ଼ି ଦିଅନ୍ତୁନି, ତାକୁ ଗ୍ରହଣ କରନ୍ତୁ। କେମିତି ହେଇଛି, କେମିତି ମହାତ୍ମା ମାନେ ଲେଖିଛନ୍ତି, ଏତେ ଏତେ ମହାନ ପୁରୁଷମାନେ ଲେଖିଲେ କେମିତି, କିଛି ନାହିଁ, ଏତେ ରୂପ କେମିତି ଆସୁଛି, ଏତେ ଗୁଣ କେମିତି ଆସୁଛି? ଅଲୌକିକ ରୂପ ଅର୍ଜୁନ ଦେଖିପାରିଲେ। ଆପଣ ଭାବନ୍ତୁ, ଅର୍ଜୁନକୁ ଖାଲି ଦେଖେଇ ନାହାନ୍ତି, ସମସ୍ତ ବିଶ୍ୱବାସୀଙ୍କୁ ସେ ଦେଖେଇ ଦେଇଛନ୍ତି ଅନନ୍ତ ସତ୍ତା କିଭଳି ଭାବରେ କେଉଁଥିରେ କେଉଁଥିରେ ବିଦ୍ୟମାନ। ଆମକୁ ବି ସେଇ ଭାବରେ ପ୍ରଭାବିତ ହେଇ ବୁଝିବାକୁ ହେବ। କୌତୁକ ସ୍ଫୁଟ, ଆମେ ତାକୁ କୌତୁକ ସ୍ଫୁଟ କରିପାରିବା। ଯାହା ନାହିଁ ତାହା ବି ଆମକୁ ଦୃଶ୍ୟମାନ ହେବ ଆମ ଦିବ୍ୟ ଜ୍ଞାନରେ। ପ୍ରତ୍ୟକ୍ଷ ଜ୍ଞାନରେ ଯାହା ଦେଖା ଯାଉନାହିଁ, ଅନୁମାନ ଜ୍ଞାନରେ ତାହାକୁ ବୁଝିବାକୁ ହେବ। ସେଥିପାଇଁ ଆପଣଙ୍କୁ ଯେଉଁ ମହାପୁରୁଷମାନେ ଅଛନ୍ତି, ମହାନ ଆତ୍ମାମାନେ ଅଛନ୍ତି, ମହାତ୍ମାଙ୍କ ମୁଖ ନିଃସୃତ ବାଣୀ ଅଛି, ତାହାକୁ ପଢ଼ିବାକୁ ପଡ଼ିବ। ମହାନ ଲୋକମାନଙ୍କର ଦିବ୍ୟ ଭାବନାରେ, ଦିବ୍ୟ କଥାରେ ଆମେ ମୁଖ୍ୟ କଥାକୁ ବୁଝିପାରିବା। ଯେତେବେଳେ ଆମେ ବୁଝିପାରୁନାହାନ୍ତି, ମହାତ୍ମା କ'ଣ କହିଛନ୍ତି, ଆମେ ଦର୍ଶନ ରୂପରେ ତାଙ୍କ କଥାକୁ ଗ୍ରହଣ କଲେ, ଉଦାହରଣ ଯେମିତି ବାଘ ନ ଦେଖିଲେ ବିରାଡ଼ି ଦେଖି, ବିରାଡ଼ି ଦ୍ୱାରା ଆମେ ବାଘକୁ ଜ୍ଞାନ କରୁଛନ୍ତି, ସେଇଭଳି ଆମେ ଛୋଟ ଛୋଟ ଉଦାହରଣ ଦ୍ୱାରା, ଯେମିତି ଆମେ ବେଦକୁ ବୁଝିପାରୁନାହାନ୍ତି, ଭାଗବତ ଇତ୍ୟାଦି ଦ୍ୱାରା ଆମେ ବେଦରେ କୁହାଯାଇଥିବା ତତ୍ତ୍ୱକୁ ବୁଝିପାରୁଛନ୍ତି। ଗୋଟିଏ ଶବ୍ଦ କହିଦେଲେ ସତ୍ୟଂ ବଦ, ତାକୁ ବୁଝିବା ପାଇଁ କେତେ କଥା, କେତେ ଗପ ମାଧ୍ୟମରେ ପିଲାଙ୍କୁ ବୁଝାଇଛି, ଲୋକଙ୍କୁ ବୁଝାଇଛି। ତେଣୁ ଭାରତୀୟ ଯେଉଁ ଦର୍ଶନ, ଭାରତୀୟ ଯେଉଁ ସଂସ୍କୃତି ମହାନ, ଦର୍ଶନ ବି ସଂସ୍କୃତିର ଗୋଟେ ଅଙ୍ଗ। ତେଣୁ କହିବି ଭାରତୀୟ ସଂସ୍କୃତି ହେଉଛି ମହାନ ମହତ୍ତା, ତାକୁ ପଢ଼ି ବୁଝିବାକୁ ହେବ। ପୁଣି ଦାରୁ ଦେହେ ନୀଳଗିରିଷ୍ଟ ପୁରୁଷ, ଦାରୁ ଦେହରେ ନୀଳଗିରିର ଇଷ୍ଟ ପୁରୁଷ ବିଦ୍ୟମାନ। ଦାରୁ ଦେହ ଯେଉଁ ଦାରୁ ବ୍ରହ୍ମ ଆମେ ଦେଖୁଛନ୍ତି, ତା ଦେହରେ ପରମାତ୍ମା ପରମେଶ୍ୱର ନାହାନ୍ତି କି? ଅଛନ୍ତି। ଯଦି ଅଛନ୍ତି, ସେ କ'ଣ କରନ୍ତୁ? ତାଙ୍କୁ ଆଜି ରଜର ଦ୍ୱିତୀୟ ଦିନରେ, ପ୍ରଥମ ଦିନ ସଜବାଜ ଯାଇଛି, ଆଜି ହେଲା ପ୍ରଥମ ଦିନରେ। ଆଜି ପ୍ରଥମ ଦିନରେ ଆମେ କାହିଁ ପରମାତ୍ମାଙ୍କୁ ଡାକୁଛେ? ଧରତୀ ମାଆଙ୍କର ପୂଜା ସମସ୍ତେ କରୁଛନ୍ତି। ଧରତୀ ମାଆଙ୍କର ପୂଜା କରିବା ସମୟରେ ଯିଏ ଧରିତ୍ରୀର ସ୍ରଷ୍ଟା ପରମାତ୍ମା ପରମେଶ୍ୱର, ତାଙ୍କୁ କ'ଣ ଆମେ ଫୋପାଡ଼ି ଦେବା କି? ନାଚ ଖେଳ କୁଦ ଡିଆଁ ପାନଖିଆ ସବୁ ଭିତରେ ସେହି ପା ମାନେ ଆମର ରକ୍ଷକ ଯିଏ ପାନ କରୁଛନ୍ତି, ଯିଏ ଆମକୁ ସୁରକ୍ଷା ଦେଉଛନ୍ତି। ପା ମାନେ ଖାଲି ପିଇଦେଲେ ହେବନି, ପା ମାନେ ରକ୍ଷା କରିବା ବି ଅଛି। ସେଇ ରକ୍ଷା ଯିଏ ଆମକୁ କରୁଛନ୍ତି, ଜଗତ ରକ୍ଷାକର୍ତ୍ତା, ତାଙ୍କ ବିଷୟରେ ଭାବିବା ବି ଆମ ପାଇଁ ଉଚିତ। ହେ ପରମାତ୍ମା ପରମେଶ୍ୱର ଜଗନ୍ନାଥ, ସମସ୍ତଙ୍କର କଷ୍ଟ ଆପଣ ଦୂର କରନ୍ତୁ ବୋଲି ପ୍ରୋଫେସର ସୁଭାଷ ଚନ୍ଦ୍ର ଦାସ ମହୋଦୟ ଆମ ପାଖରେ ରଖିଦେଲେ। ମୋ କଥାରେ ଯଦି ଭୁଲ ହେଉଥିବ, ହେ ଆମର ବରେଣ୍ୟ ପ୍ରଫେସରଗଣ ଆଉ ଆମର ଭାଇସ୍ ଚାନ୍ସେଲରଗଣ ଆଉ ଆମର ଶ୍ରୋତାଗଣ, ମୋତେ ମୋ ଭୁଲ ପାଇଁ କ୍ଷମା କରିଦେବେ। କିନ୍ତୁ ଯାହା ପ୍ରଫେସର ଲେଖିଛନ୍ତି, ମୁଁ ସେଇ କଥାକୁ ସାମାନ୍ୟ ଜ୍ଞାନରେ ପ୍ରକାଶ କଲି। ନମୋ ନମଃ।